ଖଲ୍ଲିକୋଟ କନିଷ୍ଠ ମହାବିଦ୍ୟାଳୟର ସମସ୍ୟା ନେଇ ଆମ ଆଦମୀ ପାର୍ଟି ତରଫରୁ ବିକ୍ଷୋଭ। ସ୍ଥାନୀୟ ଖଲ୍ଲିକୋଟ କନିଷ୍ଠ ମହାବିଦ୍ୟାଳୟ ସମ୍ମୁଖରେ ଆବାହକ ସୁଭାଷ ରାଉତଙ୍କ ନେତୃତ୍ୱରେ ଆମ ଆଦମୀ ପାର୍ଟି ତରଫରୁ କଲେଜର ବିଭିନ୍ନ ସମସ୍ୟାକୁ ନେଇ ଏକ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏଥିରେ ପାର୍ଟିର ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ପିଇବା ପାଣିର ସୁବିଧା ନଥିବା, ଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ନଥିବା ଯୋଗୁଁ ଅଧିକାଂଶ ଛାତ୍ରୀ କଲେଜ ଆସିବାକୁ କୁଣ୍ଠାବୋଧ କରୁଥିବା, ଶ୍ରେଣୀଗୃହର ଅଭାବ, କମନ୍ ରୁମ୍ ନଥିବା ଯୋଗୁଁ ଛାତ୍ରଛାତ୍ରୀ କଲେଜ ବାହାରେ ରାସ୍ତା କଡ଼ରେ ଛିଡ଼ା ହୋଇ ଦୁର୍ଘଟଣାର ଶିକାର ହେବା, ଦୀର୍ଘଦିନ ଧରି ଫୁଟ୍ ଓଭରବ୍ରିଜ୍ ବନ୍ଦ କରି ରଖିବା, ବିଭିନ୍ନ ବିଭାଗରେ ଶିକ୍ଷକ ପଦ ଖାଲି ଥିବା, ଶିକ୍ଷକ ଅଭିଭାବକ ମିଟିଂ ନକରିବା, ଡେଭଲପମେଣ୍ଟ ଫିଜର ସଦୁପଯୋଗ ନହେବା, କରୋନା ମହାମାରୀ ଗାଇଡ଼ ମାନି ସାନିଟାଇଜେସନ୍ ଏବଂ ଥର୍ମାଲ ସ୍କ୍ରିନିଂ କରି ପିଲାଙ୍କୁ ଶ୍ରେଣୀଗୃହରେ ବସାଇବା ଆଦି 9 ଦଫା ଦାବି ଉପସ୍ଥାପନ କରିଥିଲେ। ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇ ଦାବିପତ୍ରକୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ ପାର୍ଟିର ସକ୍ରିୟ ସଦସ୍ୟ ସୁଧୀର ପ୍ରଧାନ, ସି ହରପ୍ରସାଦ, ମାନବ ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟା, ଜନଜାଗରଣ ମଞ୍ଚର ସଭାପତି ମଧୁସୂଦନ ସେଠୀ ପ୍ରମୁଖ ଅଂଶଗ୍ରହଣ କରି ନିଜ ବକ୍ତବ୍ୟରେ ମହାବିଦ୍ୟାଳୟ କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ମନମୁଖୀ ଏବଂ ଉଦାସୀନ କାର୍ଯ୍ୟ ପାଇଁ ତୀବ୍ର କ୍ଷୋଭ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।